ଏବେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶକୁ ନେଇ ଆସୁଛି ଆଉ ଏକ ବଡ଼ ଘୋଷଣା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି କେଉଁ ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଆଉ ଆପଣ ତ ଜାଣିଥିବେ, ଗତକାଲି ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ଆଉ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି ଏଇ ମଧ୍ୟରେ କି ଭାଇ, ଆମର ରେଜଲ୍ଟ କେବେ ପ୍ରକାଶ ପାଇବ? ତେବେ ଏଥିପାଇଁ ଆସୁଛି ଆଉ ଏକ ନୂଆ ଅପଡେଟ୍। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ, ଯାହା ଆମେ ଭିଡ଼ିଓରେ ମଧ୍ୟ ଜାଣିପାରିବା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏକ ଅପଡେଟ୍ ଆସିଛି, ଦେଖନ୍ତୁ। ବାହାରିଲା ଦଶମ ପରୀକ୍ଷା ଫଳ, ଏବେ ଅପେକ୍ଷା କେବଳ ଦ୍ୱାଦଶ ପରୀକ୍ଷା ଫଳକୁ। ଏନେଇ ସୂଚନା ଆସୁଛି କି ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇପାରେ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ତେବେ ଆସନ୍ତା 6ରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବା ନେଇ ପ୍ରଚାର ହେଉଥିଲା, ହେଲେ ଏହା ସମ୍ପୂର୍ଣ୍ଣ ଗୁଜବ। ଆପଣମାନେ ଦେଖୁଥିବେ, ଏବେ ଏକ ନୋଟିଫିକେସନ ଭାଇରାଲ ହେଉଥିଲା, ଯେମିତିକି ମେଟ୍ରିକ ନୋଟିଫିକେସନ ଆସିଥିଲା, ତାର ଅବିକଳ କପି, କିନ୍ତୁ ଯୋଉଟାକି ସେଥିରେ ଲେଖା ଥିଲା 6 ତାରିଖରେ ବାହାରିବ ବୋଲି, କିନ୍ତୁ ସେହା ସମ୍ପୂର୍ଣ୍ଣ ଗୁଜବ ବା ଯୋଉଟାକି ମିଛ କଥା, ତା ଉପରେ ବିଶ୍ୱାସ କରନ୍ତୁନି। ତେବେ ଏଥିପାଇଁ ଯୋଉଟାକି ଆମର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବେ ଏକ ନୋଟିଫିକେସନ ଆସିଲା, ଯାହାକି ମେ ମାସ ତୃତୀୟ ସପ୍ତାହ, ତୃତୀୟ ସପ୍ତାହ ମାନେ 20ରୁ 30 ତାରିଖ ମଧ୍ୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯୋଉଟାକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର। ତା ଛଡ଼ା ଯୋଉ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି, ତାର ଡିଜିଟାଲ ସାର୍ଟିଫିକେଟ କେମିତି ଡାଉନଲୋଡ କରିବେ? ଯୋଉଟାକି ଗତ ବର୍ଷ କ'ଣ ହେଇଥିଲା ନା, ରେଜଲ୍ଟ ପ୍ରକାଶ ପାଇଲା, ତାର ସେଇ ଦିନେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ ଡାଉନଲୋଡ କରିବା ପାଇଁ ଅପସନ ଆସିଥିଲା। ହେଲେ ଏହାର ଏପର୍ଯ୍ୟନ୍ତ 2025ରେ ଆସିନାହିଁ। ତେବେ ସୂଚନା ମୁତାବକ ଯାହାକି ଖୁବ୍ ଶୀଘ୍ର ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ଆସିଯିବ। କିନ୍ତୁ ଏଇ ଯୋଉ ଯୁକ୍ତ ଦୁଇ ରେଜଲ୍ଟ ଯେମିତିକି ମେ ମାସ ତୃତୀୟ ସପ୍ତାହରେ ଆପଣଙ୍କୁ ଆସିବ, ତେବେ ତାହାର ଭାବୁଥିବେ ଯଦି କେଉଁ ୱେବସାଇଟ୍ ଯୋଗେ ଆମେ ରେଜଲ୍ଟ ଦେଖିପାରିବା, ତେବେ ସେ ୱେବସାଇଟ୍ର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ଚେକ୍ କରିଦେବେ। ତେବେ କେଉଁ ଡେଟ୍, କନଫର୍ମ ଡେଟ୍ ଏପର୍ଯ୍ୟନ୍ତ ଆସିନି। ଖାଲି କ'ଣ ବୋର୍ଡର ସୂଚନା ମୁତାବକ ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ।